ଶିକ୍ଷାର ବିକାଶ ପାଇଁ ସରକାର ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏବେ ବି ଅନେକ ଶିକ୍ଷାନୁଷ୍ଠାନ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ହେଉ କି ଲୋକପ୍ରତିନିଧିଙ୍କ ଉଦାସୀନତା, ଅନେକ ସ୍ଥାନରେ ଉନ୍ନୟନ ଯୋଜନା ବାଟମାରଣା ହେଉଥିବା ଦେଖାଯାଇଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖାଯାଇଛି କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ସ୍ଥିତ ସତ୍ୟନାରାୟଣ ଜୁନିୟର କଲେଜରେ। କଲେଜ ପ୍ରତିଷ୍ଠା ହେବାର 28 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି କଲେଜରେ ଛାତ୍ରଛାତ୍ରୀ ପାନୀୟ ଜଳ, ଶୌଚାଳୟ, ଶ୍ରେଣୀଗୃହ, ହଷ୍ଟେଲ ଏସବୁ ସୁବିଧାରୁ ବଞ୍ଚିତ ରହିଛନ୍ତି।
କେନ୍ଦୁଝର ଜିଲ୍ଲା ଢେଙ୍କିକୋଟରେ ରହିଛି ସତ୍ୟନାରାୟଣ ଜୁନିୟର କଲେଜ। 1991ରେ ସ୍ଥାପିତ ଏହି କଲେଜରେ ରହିଛି ଅନେକ ସମସ୍ୟା। ପିଲାଙ୍କ ସଂଖ୍ୟା ଅନୁଯାୟୀ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ମାତ୍ର ଦୁଇଟି ଶ୍ରେଣୀଗୃହରେ ବସି ଶିକ୍ଷା ଗ୍ରହଣ କରୁଛନ୍ତି ଛାତ୍ରଛାତ୍ରୀ। କଲେଜ ପରିସରରେ ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀଙ୍କ ଶୋଷ ବଜାରର ଏକ ନଳକୂପ ମେଣ୍ଟାଉଛି। କଲେଜରେ ଆବଶ୍ୟକୀୟ ଶୌଚାଳୟ ଓ ପରିସ୍ରାଗାର ନଥିବାରୁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଲେଜରେ ଏମିତି ଆମର ଅନେକ ଅସୁବିଧା ରହୁଛି। ଆମ କ୍ଲାସରୁମ୍ ଦୁଇଟା ଅଛି, ଦୁଇଟା ଯାକ କ୍ଲାସରୁମ୍ରେ ଆମେ କଲେଜ ସାରା ପିଲା ସେଠି ପାଠ ପଢ଼ୁଛୁ। ପାଠ ପଢ଼ିବା ଅସୁବିଧା ହେଉଛି। ଆଉ ପରୀକ୍ଷା ହେଲା ବେଳେ ଅନ୍ୟ ଅନ୍ୟ ରୁମ୍ରେ ବି ଆମକୁ ବସେଇ ଦେଉଛନ୍ତି। ତାପରେ ଆଉ ରହିଲା ଆମର ଗାର୍ଲସ ହଷ୍ଟେଲ। ସେ ଗାର୍ଲସ ହଷ୍ଟେଲରେ 3 ବର୍ଷ ଖୋଲା ହେଲାନି, ହେଲେ ବି ସେଠି ପିଲାମାନେ ରହିପାରୁନାହାନ୍ତି। କିନ୍ତୁ ସେମିତି ବହୁତ ଅନେକ ଅସୁବିଧା ରହୁଛି। ଆଉ
ଆମ କଲେଜର ବହୁତ ସମସ୍ୟା ଅଛି। ମେନ୍ କଥା ହେଉଛି ପାଣି। ଆମ କଲେଜରେ ପାଣି ପିଇବାକୁ ନାହିଁ। ଆମେ ପଛୁଆ କ'ଣ, ଆମେ ରାସ୍ତା ଚାଲି ଚାଲି ଯାଉଛୁ। ଏଇ 100 କି 200 ମିଟର ନଳକୂଅଟି ଅଛି, ସେଠି ପିଉଛୁ। ଆଉ ଏବଂ ଆମ କଲେଜରେ ଶୌଚାଳୟ ନାହିଁ।
ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା 1 କୋଟିରୁ ଅଧିକ ବ୍ୟୟରେ 100 ବେଡ୍ ବିଶିଷ୍ଟ ଛାତ୍ରୀ ନିବାସ 3 ବର୍ଷ ପୂର୍ବେ ଉଦ୍ଘାଟନ ହୋଇଥିଲା। ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନାହିଁ। କଲେଜରେ ଖେଳ ପଡ଼ିଆ ମଧ୍ୟ ନାହିଁ। ସମସ୍ୟାର ସମାଧାନ ପାଇଁ କଲେଜ କର୍ତ୍ତୃପକ୍ଷ ବିଭାଗୀୟ ଅଧିକାରୀଙ୍କଠାରୁ ଲୋକ ପ୍ରତିନିଧିଙ୍କୁ ଅବଗତ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ସମସ୍ୟା ସମ୍ପର୍କରେ ଅବଗତ ନାହାନ୍ତି। ଅନୁଧ୍ୟାନ କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଅନେକ ଥର ଆମେ କହିଛୁ। ମାନ୍ୟବର ଥରେ MP ଆସିଥିଲେ ସେ ଶକୁନ୍ତଳା ଲାଗୁରି ପୂର୍ବରୁ, ତାଙ୍କୁ ମଧ୍ୟ ଆମେ କହିଥିଲୁ କଲେଜର ବାବଦରେ ବିଭିନ୍ନ ସମସ୍ୟା କଥା। ମନ୍ତ୍ରୀଙ୍କୁ ବି ଅବଗତ କରାଇଛୁ। ମନ୍ତ୍ରୀ କିନ୍ତୁ ତାଙ୍କ ପିରିୟଡ଼ରେ କରେଇଛନ୍ତି, ହଷ୍ଟେଲ କରେଇଛନ୍ତି, ଅନ୍ୟାନ୍ୟ କଲେଜର ସୁବିଧା ବି କରେଇଛନ୍ତି। ଆଉ କିଛି ରହିଯାଇଛି ଯେଉଁଟା ପରବର୍ତ୍ତୀ ପର୍ଯ୍ୟାୟରେ ହେବ ବୋଲି ଆମେ ବି ଆଶା କରୁଛୁ।
ସମସ୍ୟା ଉପରେ ମୁଁ ବର୍ତ୍ତମାନ ଆପଣଙ୍କଠୁ ଶୁଣୁଛି। ବର୍ତ୍ତମାନ ତ ସେ ଉପରେ ମୁଁ ତଦାରଖ କରିବି ଏବଂ ପଦକ୍ଷେପ ନିଆଯିବ।
କଲେଜର ସମସ୍ୟାକୁ ପ୍ରଶାସନ ଗମ୍ଭୀରତାର ସହ ନେବା ଜରୁରୀ ହୋଇପଡ଼ିଛି। ଘଟଗାଁରୁ ସମୀର ପ୍ରଧାନ, ଜି ମିଡିଆ।